ଏବେ ତମେ ତୁମ ଡାହାଣ ହାତକୁ ଝିଅର ଡାହାଣ ହାତ ଉପରେ ରଖ।
ଏଇ ଯୋଉ ହାତ ଉପରେ ହାତ ରଖିଛ ନା, ଏ ସାରା ଜୀବନ ପାଇଁ ସାଥିରେ ରହିବା ପାଇଁ, ଭାଙ୍ଗିବାକୁ ଜମା ବି ଦବନି।
ମରିଲା ପର୍ଯ୍ୟନ୍ତ ନୁହେଁ ଜେଜେମା।
ଜନ୍ମ ଜନ୍ମର ସମ୍ପର୍କ ଏମିତି କେମିତି ଭାଙ୍ଗିଯିବ?
କଳସରେ ହିଁ ସବୁ ଦେବୀ ଦେବତାଙ୍କର ବାସ ହେଇଥାଏ। ତେବେ ତମେ ଦୁଇ ଜଣ କଳସର ପୂଜା କର।
ପଣ୍ଡିତେ, ଶଙ୍କର ହେଉଛି ମୋର ଏକମାତ୍ର ପୁଅ, ଆଉ ଏ ବିବାହ ତା ପାଇଁ ବହୁତ ଜରୁରୀ ଅଟେ। ତେଣୁ ମନ୍ତ୍ର ଆଉ ବିଧିରେ ଅଭାବ ନ ରହିବା ଦରକାର।
ପୁରା ମନରୁ ଏଇ ବାହାଘର ବିଧିକୁ ପାଳନ କରିବି ମୁଁ। ଅନ୍ୟମାନଙ୍କୁ ଧୋକା ଲାଗୁ ପଛେ, କିନ୍ତୁ ମୋ ଶଙ୍କରଙ୍କ ରକ୍ଷା ପାଇଁ ମତେ ଏଇଟା କରିବା ଦରକାର।
ମୋହିନୀ ଦିଦି, କୋଉଠି ଅଛ ତମେ? ସମସ୍ତେ ତମକୁ ମଣ୍ଡପରେ ଅପେକ୍ଷା କରିଛନ୍ତି, ଚାଲ ଶୀଘ୍ର।
ସେଠି ମଣ୍ଡପରେ ସମସ୍ତେ ମୋର ଅପେକ୍ଷା କରୁଥିବେ, ଜଲ୍ଦି ଜଲ୍ଦି ଯାଉଛି।
ହଠାତ୍ କନ୍ୟା ବେଶରେ ଗୋଟେ ଝିଅ ଆସିଲା ଆଉ ତାକୁ ବଞ୍ଚେଇ ଦେଲା।
ଜ୍ୟୋତି?
ନାଇଁ, ନାଗୁଣୀ।
ମନମୋହନର ଆକ୍ରମଣରୁ ତୁ ବଞ୍ଚିଗଲୁ, କିନ୍ତୁ ରମ୍ଭାର ଆକ୍ରମଣରୁ ତତେ କିଏ ବଞ୍ଚେଇବ ନାଗୁଣୀ? ଆଜି ତ ମୁଁ ନାଗମଣି ନେଇକି ରହିବି, ଆଉ ତା ଉପରେ ରକ୍ତ ଶୋଷିବି ମୋ ଦିଦିଙ୍କର।
ଭାଇର ବାହାଘର। ଆରେ ଏ କଣ ହେଲା? କନ୍ୟା ମରିଗଲା?
ହଁ, ବହୁତ ଖରାପ ହେଲା ୟା ସହ, ସମୟ ପୂର୍ବରୁ ହିଁ ମରିଗଲା। ଯା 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 ଯା, ସମସ୍ତଙ୍କୁ କହିଦେ, ଯା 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 ଯା।
ଆରେ ବାପରେ, ମୁଁ କହିଦଉଛି।
ହଁ ହଁ ହଁ, ଯା ଯା, ଜଲ୍ଦି ଯା।
ଆରେ ଶୁଣ ଶୁଣ ଶୁଣ
ଦିଦି, ଦିଦି ଶୁଣ ନା।
ସେ ଦୁର୍ବଳ ନାଗକୁ ମାରିପାରିଲୁନି ତୁ?
ନାଇଁ ଦିଦି, ସେମିତି କିଛି ନୁହେଁ ସେ କଥା।
କିଛି ବି ଶୁଣିବାର ନାହିଁ ମୋର। ତୁ ଗୋଟିଏ କାମ ବି ଠିକରେ କରିପାରୁନୁ। ସେ ନାଗୁଣୀ ଏଇ ଘରେ ଅଛି, ଯଦି ସେ ଶଙ୍କର ସହ ବାହା ହେଇଗଲା ତ ଠିକ ହବନି।
ଆରେ କୁଆଡ଼େ ଚାଲି ଯାଇଥିଲ ତମେ? କୁଆଡ଼େ ପଳେଇ ଯାଉଛ? ଶଙ୍କର ତମର ବି ତ ପୁଅ ନା? ଆସ, ମଣ୍ଡପ ପାଖକୁ ଆସ, ଚାଲ ଆସ।
ଶୁଣ ଶୁଣ ଶୁଣ। ଆରେ ରୁହ ରୁହ ରୁହ, ଏ ଭାଇ, ବାହାଘରକୁ ଅଟକାଅ। ଜେଜେମା, ସେ ଦିଦିଟା କନ୍ୟା ଅଛି।
କଣ?
ହଁ, ଦିଦିଟା କନ୍ୟା ଅଛନ୍ତି, ମୁଁ ନିଜେ ଦେଖିଛି ଜେଜେମା।
ଆରେ ବବଲି, କୋଉଠି ଅଛନ୍ତି ଦୁଇଟା କନ୍ୟା? ଗୋଟେ ତ କନ୍ୟା।
ନା ଖୁଡ଼ି, ମୁଁ ନିଜେ ଦେଖିଛି, ଦିଦିଟା କନ୍ୟା ଅଛି, ଗୋଟେ ଏଇଠି ଆଉ ଗୋଟେ ବାହାରେ।
ବବଲି, ଚୁପ ହେଇଯା। ଏ ଦିଦି,
ଚାଲେ ଆମେ ମେଡିସିନ ଖାଇକି ଆସିବା।
ମୁଁ କହୁଛି ନା, ଦିଦିଟା କନ୍ୟା ଅଛି।
ସାଙ୍ଗରେ ଆସେ।
ବଞ୍ଚିଗଲି ଭୋଳାନାଥ।